କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ୍ କୁଇନ୍ ବର୍ଷା ପ୍ରୀୟଦର୍ଶିନୀଙ୍କୁ କମେଣ୍ଟ କରିବା ପଡ଼ିଲା ମହଙ୍ଗା। ତେବେ ଅଲିଉଡ୍ ଷ୍ଟାର କପଲ ଅନୁଭବ ବର୍ଷାଙ୍କ ପାରିବାରିକ ବିବାଦକୁ ନେଇ ଆଉ ଏକ ନୂଆ ମୋଡ଼। ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ବିରୋଧରେ ଏତଲା ଧରି ଥାନାରେ ପହଞ୍ଚିଲେ ଅଲିଉଡ୍ କୁଇନ୍ ବର୍ଷା ପ୍ରୀୟଦର୍ଶିନୀ। ସୋସିଆଲ ମିଡିଆରେ ଜାଗୃତିଙ୍କ ପୋଷ୍ଟକୁ ନେଇ ଅଭିଯୋଗ ଆଣିଲେ ବର୍ଷା ପ୍ରୀୟଦର୍ଶିନୀ। ପୁରୀଘାଟ ଥାନାରେ ଅନୁଭବଙ୍କ ବାନ୍ଧବୀଙ୍କ ନାଁରେ ଏତଲା ଦେଇଛନ୍ତି ଅଲିଉଡ୍ କୁଇନ୍। ସୂଚନାଯୋଗ୍ୟ ଯେ ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ବାନ୍ଧବୀ ଜାଗୃତି ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯାହାକୁ ନେଇ ଅନୁଭବଙ୍କ ପତ୍ନୀ ବର୍ଷା ଦେଇଛନ୍ତି ତୀବ୍ର ପ୍ରତିକ୍ରିୟା। ଜାଗୃତିଙ୍କର ଏଭଳି କାରନାମାରେ ସେ ସିଧାସଳଖ ଆଇନର ସାହାଯ୍ୟ ମାଗିଛନ୍ତି। ପୁରୀଘାଟ ଥାନାରେ ସ୍ୱାମୀଙ୍କ ବାନ୍ଧବୀ ଜାଗୃତିଙ୍କ ନାଁରେ ଏତଲା ଦେଇଛନ୍ତି ଅଲିଉଡ୍ କୁଇନ୍ ବର୍ଷା ପ୍ରୀୟଦର୍ଶିନୀ। ସମ୍ମାନହାନି କରାଉଥିବା ନେଇ ବର୍ଷା ଜାଗୃତିଙ୍କ ନାଁରେ ଆଣିଛନ୍ତି ଅଭିଯୋଗ। ବର୍ଷାଙ୍କ ନାଁ ନ ନେଇ ଜାଗୃତି ଏହି ପୋଷ୍ଟ କରିଥିଲେ, କିନ୍ତୁ ଏହି ପୋଷ୍ଟକୁ ନେଇ ବର୍ଷା ସିଧାସଳଖ ପୋଲିସ ନିକଟରେ ପହଞ୍ଚିଛନ୍ତି, ଯେଉଁଥିରେ ସେ ବର୍ଷାଙ୍କ ଆକ୍ଷେପ କରି କହିଥିବା ଅଭିଯୋଗରେ ଦର୍ଶାଯାଇଛି। ତେବେ ଜାଗୃତିଙ୍କ ନାଁରେ ବର୍ଷାଙ୍କ ଏତଲା ପରେ ଘଟଣାର ତଦନ୍ତ ଆରମ୍ଭ କରିବାକୁ ଯାଉଛି ପୁରୀଘାଟ ପୋଲିସ। ଏଥିସହିତ ବର୍ଷା କହିଛନ୍ତି, ଅନୁଭବକୁ ମାଧ୍ୟମ କରି ଜାଗୃତି ମୋ ସମ୍ମାନହାନି କରିଛନ୍ତି। ଏହା ସହିତ ଆବଶ୍ୟକ ପଡ଼ିଲେ ଜାଗୃତିଙ୍କ ନାଁରେ ସେ ମାନହାନି ମକଦ୍ଦମା କରିବେ ବୋଲି ମଧ୍ୟ କହିଛନ୍ତି।